ନମସ୍କାର, ଆଜି ଆମେ ସୁଜିରେ ଗୋଟେ ବହୁତ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଏଇ ବ୍ରେକଫାଷ୍ଟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତା ସହିତ ବନେଇବା ମଧ୍ୟ ବହୁତ ଇଜି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଯାଇକି ଏମିତିକା ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ଏଇ ବ୍ରେକଫାଷ୍ଟକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଗିନା ସୁଜି ନେଇଛି। ସୁଜିକୁ ମୁଁ ଏଥିରେ କଞ୍ଚା ସୁଜି ନେଇଛି। ଏଥିରେ ଏବେ ମୁଁ ଅଧା ଛୋଟ ଚାମଚ ଲୁଣ ଦେଉଛି। ଏବେ ଏଇ ସୁଜିରେ ପାଣି ଦେଇକି ସୁଜିକୁ ଚକଟି ନେବା। ଷ୍ଟାର୍ଟିଂରେ ଯେତେବେଳେ ସୁଜିରେ ପାଣି ଆଡ଼୍ କରିକି ଚକଟା ପ୍ରସ୍ତୁତ କରିବେ, ସୁଜି ବିଲକୁଲ ବି ବାଇଣ୍ଡ ହେବନି, ଝଡ଼ି ଝଡ଼ି ପଡ଼ିବ। କିନ୍ତୁ ସୁଜିକୁ 2ରୁ 3 ମିନିଟ୍ ଚକଟିବା ପରେ ସୁଜି ବାଇଣ୍ଡ ହେଇଯିବ ଆଉ ଗୋଟେ do shape ଆସିଯିବ। ଏଇ ଚକଟାକୁ ପୁରା ନରମ କରିକି ଚକଟିବା। ସୁଜି ବହୁତ ପାଣି ସୋକ୍ କରିଥାଏ। ଯେତେବେଳେ ଆମେ ଡୋକୁ ରେଷ୍ଟ ପାଇଁ ଛାଡ଼ିଦେବା, ସେତେବେଳେ ଆମର ଡୋ ଆହୁରି ହାର୍ଡ଼ ହେଇଯିବ। ଏଠି ମୁଁ ଚକଟାକୁ ପୁରା ନରମ କରିକି ଚକଟି ନେଇଛି। ଏବେ ଏହାକୁ ଘୋଡ଼େଇକି 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ଜଳଖିଆର ଷ୍ଟଫିଂକୁ ବନେଇ ନେବା। ଷ୍ଟଫିଂକୁ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ କଟା ପିଆଜ, ଗୋଟେ କଟା କଞ୍ଚା ଲଙ୍କା ଦେଉଛି। ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିକି ତାକୁ ପାଣିରେ ପକାଇ ଦେଇଛି। ଏବେ ଏହି ଆଳୁକୁ ଭଲ ଭାବେ ଚିପୁଡ଼ିକି ତାକୁ ଏଥିରେ ଦେଇଦେବା। ମୁଁ ଏଥିରେ ହାଫ୍ ଗିନା ଗ୍ରେଟେଡ଼ ଗାଜର ନେଇଛି, ତା ସହିତ ଗୋଟେ ଗିନା କଟା ବନ୍ଧାକୋବି ନେଇଛି, ତାକୁ ବି ଦେଇଦେବା। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି। ଏଇ ଭେଜିଟେବୁଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିବା। ପାଉଡ଼ର ମସଲାରେ ମୁଁ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର ଦେଉଛି। ମସଲା ପାଉଡ଼ରକୁ ଭେଜିଟେବୁଲ୍ସରେ ଭଲ ଭାବେ ମିକ୍ସ କରିଦେବା ଆଉ ଏହାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଏଇ ଭେଜିଟେବୁଲକୁ ଆମେ ପୁରା ସିଝିବା ପର୍ଯ୍ୟନ୍ତ ଭାଜିବାନି। ଆଗକୁ ଏଇ ଭେଜିଟେବୁଲ ପୁଣି ଆଉ ଥରେ ବି କୁକ୍ ହେବାର ଅଛି। ସେଥିପାଇଁ ଏହାକୁ 2ରୁ 3 ମିନିଟ୍ ଭାଜି ସାରିବା ପରେ କିଛି ଧନିଆ ପତ୍ର ଦେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସକୁ ଅଫ୍ କରିଦେବା। ଏବେ ଏଇ ଷ୍ଟଫିଂକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମର do B rest କରିବାର 15 ମିନିଟ୍ ହେଇଯାଇଛି। ଏବେ ଏହାକୁ ଆମେ ରୁଟି ସାଇଜ୍ର ଗୋଳା ପ୍ରସ୍ତୁତ କରିନେବା। ସବୁ ଗୋଳା ଗୁଡ଼ିକୁ ସେମ୍ ସେମ୍ ସାଇଜ୍ର ବନେଇବା ଆଉ ଗୋଳା ଗୁଡ଼ିକୁ ପୁରା ଚିକଣ କରିକି ବନେଇ ନେବା। ମୁଁ ଏଥିରେ 7ଟା ଗୋଳା ବନେଇ ନେଇଛି। ଏହାକୁ ଏବେ ଘୋଡ଼େଇକି ରଖିଦେବା। ଏଥିରୁ ଗୋଟେ ଗୋଳା ନେଇକି ମୁଁ ତାକୁ ବେଲି ନେଉଛି। କିଛି ଅଟାର ପାଉଡ଼ର ଦେଇକି ତାକୁ ବେଲି ନେବା। ରୁଟି ପାଇଁ ଯେମିତିକା ବେଲା ଯାଇଥାଏ, ଏଠି ଏଇ ସୁଜିର ଗୋଳାକୁ ବି ସେମିତିକା ପତଳା କରିକି ବେଲି ନେଉଛି। ରୁଟିକୁ ବେଶୀ ମୋଟା କରିକି ବେଲିବେନି। ଏମିତିକା ମୁଁ ସବୁ ରୁଟି ଗୁଡ଼ିକୁ ବେଲି ନେଇଛି। ମୁଁ ଏଥିରେ 6ଟା ରୁଟି ବନେଇଛି। ଏଇ 6ଟା ରୁଟିରେ ହିଁ ଆମେ ଏଇ ଜଳଖିଆକୁ ପ୍ରସ୍ତୁତ କରିବା। ଗୋଟେ ଗିନାରେ ମୁଁ 4 ଚାମଚ ଟମାଟୋ ସସ୍ ନେଇଛି। ଏବେ ଏଇ ସସ୍ରେ ହାଫ୍ ଚାମଚ ଭଜା ଜିରା ଲଙ୍କା ପାଉଡ଼ର, ବଡ଼ ଚାମଚରେ ଗୋଟେ ଚାମଚ କଟା ରସୁଣ ଦେଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ସସ୍କୁ ଆମେ ଏଇ ଜଳଖିଆରେ ୟୁଜ୍ କରିବା। ଫାଷ୍ଟରେ ମୁଁ ଗୋଟେ ରୁଟି ନେଇଛି। ଏବେ ଏହା ଉପରେ ଗୋଟେ ଚାମଚ ଟମାଟୋ ସସ୍ ଦେଉଛି। ସସ୍କୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ଏହା ଉପରେ ବଡ଼ ଚାମଚରେ 2 ଚାମଚ ଷ୍ଟଫିଂକୁ ଦେଉଛି। ଷ୍ଟଫିଂକୁ ଦେଇକି ତାକୁ ବି ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ଏହା ଉପରେ ପୁଣି ଆଉ ଗୋଟେ ରୁଟି ଦେଉଛି। ରୁଟି ଉପରେ ପୁଣି ଗୋଟେ ଚାମଚ ଟମାଟୋ ସସ୍ ଲଗାଇ ଦେଉଛି। ସସ୍କୁ ଚାରିପଟେ ସ୍ପ୍ରେଡ୍ କରିସାରିବା ପରେ ପୁଣି ଷ୍ଟଫିଂକୁ ଦେଇଦେବା। ଷ୍ଟଫିଂକୁ ବି ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏବେ ପୁଣି ମୁଁ ଆଉ ଗୋଟେ ରୁଟି ଦେଉଛି। ପୁଣି ସେଇ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ଏମିତିକା ଆମେ ଗୋଟେ ପରେ ଗୋଟେ ରୁଟି ରଖି ଚାଲିଥିବା ଆଉ ପ୍ରତି ରୁଟି ଉପରେ ଫାଷ୍ଟରେ ଟମାଟୋ ସସ୍ ଦେଇକି ତାପରେ ଷ୍ଟଫିଂକୁ ଦେଇକି ସ୍ପ୍ରେଡ୍ କରିଦେଉଥିବା।
ମୁଁ ଏଥିରେ 5ଟା ରୁଟି ଦେଇସାରିଲିଣି। ଏବେ ମୁଁ ଲାଷ୍ଟ ରୁଟିକୁ ଦେଉଛି। ଟୋଟାଲ୍ ଏଠି ମୁଁ 6ଟା ରୁଟି ଦେଇଛି। ଲାଷ୍ଟ ରୁଟିକୁ ଦେଇସାରିବା ପରେ ହାଲକା ସେ ଉପରୁ ପ୍ରେସ୍ କରିଦେବା, ଚାରିପଟୁ ଭଲ ଭାବରେ କଭର୍ କରିଦେବା। ଭିତରେ ଥିବା ରୁଟି କିମ୍ବା ଷ୍ଟଫିଂ ଯେମିତିକା ବାହାରକୁ ଦେଖାଯିବନି, ସେମିତିକା ଉପରେ ଥିବା ରୁଟିକୁ ଚାରିପଟୁ କଭର୍ କରିଦେବା। ଫାଷ୍ଟ ରୁଟି ଲାଷ୍ଟ ରୁଟିକୁ ଭଲ ଭାବରେ ଜଏଣ୍ଟ କରିଦେବା। ଏବେ ଏହାକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଏବେ ଏହା ଭିତରେ ଗୋଟେ ଚାମଚ ତେଲ ଦେଇକି ତାକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ତେଲ ଲଗାଇ ସାରିବା ପରେ ଲେୟାରିଂ କରିଥିବା ରୁଟିକୁ କେକ୍ ଟିନ୍ ଭିତରେ କେୟାରଫୁଲି ରଖିନେବା। ଏବେ ଏହାକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ କଡ଼େଇରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଭିତରେ ଗୋଟେ ଷ୍ଟାଣ୍ଡ ରଖିନେଇଛି। ପାଣି ବି ଫୁଟିଗଲାଣି। ଏବେ ଏଇ କଡ଼େଇ ଭିତରେ କେକ୍ ଟିନ୍କୁ ରଖିନେଉଛି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। କଡ଼େଇକୁ ବି ମୁଁ କଭର୍ କରିନେଇଛି। ଏବେ ଆମର କୁକ୍ ହେବାର 10 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଚେକ୍ କରିନେଉଛି। ଏବେ ଆମର ଲେୟାର କରିଥିବା ରୁଟି ଗୁଡ଼ିକ ପରଫେକ୍ଟଲି କୁକ୍ ହେଇଯାଇଛି। ଗ୍ୟାସକୁ ଅଫ୍ କରିକି କେକ୍ ଟିନ୍କୁ ବାହାରକୁ ବାହାର କରିଦେବା। ଏବେ ଏହାକୁ 15 ମିନିଟ୍ ପାଇଁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଏଇଟା ପୁରା ଥଣ୍ଡା ହେଇଯାଇଛି। ଏଇ କେକ୍ ଟିନ୍ ଉପରେ ଗୋଟେ ଥାଳି ରଖିକି ତାକୁ ଓଲଟେଇ ନେଉଛି। ଏଇ ସୁଜିର ରୁଟି ଗୁଡ଼ିକ ପୁରା ଭଲ ଭାବେ କୁକ୍ ହେଇଯାଇଛି। ଏବେ ଏହାକୁ ଆମେ କାଟି ନେବା। ମୁଁ ତାକୁ ଗୋଟେ ଛୁରୀ ସାହାଯ୍ୟରେ କାଟୁଛି। ଆପଣଙ୍କ ପାଖରେ ଯଦି ପିଜା କଟର ଅଛି, ତାହେଲେ ସେଥିରେ ବି କାଟିପାରିବେ। ଏହାକୁ କାଟିକି ଛୋଟ ଛୋଟ ପିସ୍ କରିନେବା। ଏହାକୁ ଏମିତିକା ଛୋଟ ଛୋଟ ପିସ୍ କଲେ ହିଁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏଇ ଜଳଖିଆକୁ ଯଦି ଏମିତିକା ଡାଇରେକ୍ଟ ଖାଇବେ, ବିଲକୁଲ ବି ଭଲ ଲାଗିବନି, ପୁରା କଞ୍ଚା କଞ୍ଚା ଲାଗିବ। ସେଥିପାଇଁ ଏହାକୁ ଆମେ ସେଲୋ ଫ୍ରାଏ କରିନେବା। ଏଥିରେ ମୋର 8ଟା ପିସ୍ ହେଇଛି। ସେଲୋ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଜଳଖିଆ ଗୁଡ଼ିକୁ ଦେଇଦେବା। ଯଦି ଆପଣଙ୍କ ପ୍ୟାନ୍ ଛୋଟ ସାଇଜ୍ର ଥିବ, ତ 2ଟା ବ୍ୟାଚ୍ରେ ଫ୍ରାଏ କରିବେ। ଏବେ ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। କିଛି ସମୟ ପରେ ମୁଁ ଏଗୁଡ଼ିକୁ ଓଲଟେଇ ନେଉଛି। ଏଇ ବ୍ରେକଫାଷ୍ଟକୁ ଆମେ ସୁଜିରେ ବନେଇଛେ, ସେଥିପାଇଁ ଏହାର ଉପର ପୋର୍ସନ୍ ପୁରା କ୍ରିସ୍ପି ରହିବ, ଭିତର ପୋର୍ସନ୍ କିନ୍ତୁ ପୁରା ନରମ ରହିବ। ଭିତରେ ଆମେ ଭେଜିଟେବୁଲ ଷ୍ଟଫିଂ ଦେଇଛେ, ତା ସହିତ ସସ୍ ବି ଦେଇଛେ, ସେଥିପାଇଁ ସସ୍ ଆଉ ଭେଜିଟେବୁଲରେ ବହୁତ ହି ଭଲ ଟେଷ୍ଟ ଆସିବ। ଏଇ ବ୍ରେକଫାଷ୍ଟର ଉପର ପୋର୍ସନ୍ ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେ। କିଛି ସମୟ ପରେ ଆମର ସବୁଗୁଡ଼ିକ ଫ୍ରାଏ ହେଇଯାଇଛି। ଏହାର ଉପର ପୁରା କ୍ରିସ୍ପି ହେଇଯାଇଛି ଆଉ ସୁନ୍ଦର କଲର୍ ମଧ୍ୟ ପଳେଇ ଆସିଛି। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ବ୍ରେକଫାଷ୍ଟ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ତା ସହିତ ବନେଇବା ପ୍ରୋସେସ୍ ମଧ୍ୟ ବହୁତ ହି ସିମ୍ପଲ୍। ନିଶ୍ଚିତ ଥରେ ଟ୍ରାଏ କରିବେ। ଏଥିରେ ମୁଁ ବହୁତ କମ୍ ତେଲ ବି ୟୁଜ୍ କରିଛି, ସେଥିପାଇଁ ଏଇ ବ୍ରେକଫାଷ୍ଟ ବହୁତ ହେଲ୍ଦି ବି ରହିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।